ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ଟାଟା ପାୱାରର ପାଚେରୀ ଭାଙ୍ଗି ଜଣଙ୍କ ମୃତ୍ୟୁ। ମୃତକଙ୍କ ନାଁ ସଦାନନ୍ଦ ଟୁଡୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଟାଟା ପାୱାର ଅଫିସ ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସର୍ବେଶ୍ୱର ନାଥ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସର୍ବେଶ୍ୱର, ପୁରା ସୂଚନା କ'ଣ ଆସୁଛି ଖବରକୁ ନେଇକି?
ଦେଖନ୍ତୁ, ବାଲେଶ୍ୱରରେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ପବନ ଜମା ହେଇନାହିଁ। ବର୍ତ୍ତମାନ ଦେଖିପାରିବେ, ମାନେ ପରିବେଶ ପୁରା ଶାନ୍ତ ରହିଛି। ବିନା ପବନରେ ଗୋଟେ ବାଉଣ୍ଡ୍ରି ଖସି ମାନେ ଗଡ଼ି ପଡ଼ିଲା। ଲୋକଙ୍କର କହିବା କଥା, ସ୍ଥାନୀୟ ଲୋକଙ୍କର କହିବା କଥା, ଦୁର୍ବଳ ପାଚେରୀ ଥିଲା। ସେଇ ଯେତେବେଳେ ପାଚେରୀ ପଡ଼ିଲା, ସେଇ ସମୟରେ ସଦାନନ୍ଦ ଟୁଡୁ ଯାଉଥିଲେ, ତାଙ୍କ ଉପରେ ପାଚେରୀ ପଡ଼ିଯିବା, ତାଙ୍କ ମୃତ୍ୟୁ ହେଲା। ବର୍ତ୍ତମାନ ସେ ମୃତକଙ୍କ ମାନେ ତାଙ୍କ ଡେଡ୍ ବଡି ରଖିକି କ୍ୟାମ୍ପସ୍ ଭିତରେ ଲୋକମାନେ ଆନ୍ଦୋଳନ କରୁଛନ୍ତି, କ୍ଷତିପୂରଣ ଦିଅନ୍ତୁ, କାହିଁକିନା ଆପଣ ଯେଉଁ ନିମ୍ନମାନର କାମ କରୁଛନ୍ତି, ସେ ପାଚେରୀ ପଡ଼ିବା ଯୋଗୁଁ ଜଣେ ତାଙ୍କ ପରିବାରର ଜଣେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ତାଙ୍କର ପ୍ରାଣ ଯାଇଛି। ବର୍ତ୍ତମାନ ଏମାନେ ଡିମାଣ୍ଡ କରୁଛନ୍ତି 10 ଲକ୍ଷ ଟଙ୍କା, କିନ୍ତୁ ତାଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି। ବର୍ତ୍ତମାନ ସ୍ଥାନୀୟ ବିଧାୟକ ଅଛନ୍ତି, ଯେଉଁ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଅଛନ୍ତି, ଯେଟା ମାନେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି। ତା ସହିତ ରେମୁଣା ବିଧାୟକ ମଧ୍ୟ ସିଏ ବି ଅଛନ୍ତି, ଯେଉଁଟା ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ସିଏ ମଧ୍ୟ ରହିଛନ୍ତି। ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ବିଭିନ୍ନ ଥାନା ଅଧିକାରୀମାନେ ଆସି ପହଞ୍ଚନ୍ତି। ଯେଉଁମାନେ ଯେତେବେଳେ ମାନେ ପାଚେରୀ ଭାଙ୍ଗିଲା, ପାଚେରୀ ତଳେ ସେତେବେଳେ ରହିଯାଇଥିଲେ ସଦାନନ୍ଦ ଟୁଡୁ। ସେତେବେଳେ ତାଙ୍କ ଲୋକମାନେ ଆସି କହିଥିଲେ, ତାଙ୍କ ପରିବାର ଲୋକ ଆସି କହିଥିଲେ ଯେ ଆମ ଲୋକ ପାଚେରୀ ଭିତରେ ରହିଯାଇଛି, ତାକୁ ଉଦ୍ଧାର କର। ସେତେବେଳେ ମାନେ ଏଇ ଯେଉଁ ଟାଟା ପାୱାର କୌଣସି କର୍ମଚାରୀ କିଛି ରେସ୍ପଣ୍ଡ କରିନଥିଲେ, ଯାହାଫଳରେ ତାଙ୍କ ସ୍ଥାନୀୟ ଲୋକ ଆସିଥିଲେ, ପାଚେରୀ ଭିତରୁ ତାଙ୍କୁ ବାହାର କରିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦେଖନ୍ତୁ, ତାଙ୍କ ଝିଅ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କର ପଡ଼ୋଶୀମାନେ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ଟିକେ ନେବା ଯେ ଆପଣଙ୍କର ଦାବି କ'ଣ ରହିଲା, କ'ଣ ଦାବି ପୂରଣ ହେଉଛି?
ଆମର ଦାବି ହଉଛୁ ତାଙ୍କ ସ୍ତ୍ରୀଙ୍କୁ ହଉଛୁ ଗୋଟେ ଚାକିରି, ଆଉ ତାଙ୍କ ପୁଅ ହଉଛୁ, ତାଙ୍କ ତ ସାନ ପୁଅ 18 ବର୍ଷ ପରେ ତାଙ୍କୁ ଗୋଟେ ଚାକିରି। ଏବେ ହଉଛୁ ସୁଧ କେମିତି ହେବେ ସେଟାରେ ହଉଛୁ ଟଙ୍କା ଦିଅନ୍ତୁ। ଆଉ ତାପରେ ହଉଛି ସେମାନେ ଭରଣ ପୋଷଣ ପାଇଁ ସିଏ ସେତେ ଦିନ କେମିତି, ସ୍ୱାମୀ ତ ଚାଲିଗଲା, କିଏ ତାଙ୍କୁ ଭରଣ ପୋଷଣ କରିବ? ସେଇଥିପାଇଁ ଭରଣ ପୋଷଣ ପାଇଁ ଆମେ ଲକ୍ଷ୍ୟ ନା, ରୋଜଗାରିଆ କେହି ନାହାନ୍ତି।
ଆଉ ପରିବାର କେହି ରୋଜଗାର ବ୍ୟକ୍ତି ନାହାନ୍ତି ନା? ଆପଣ ଜାଣିଲେ କେମିତି ସଦାନନ୍ଦ ଟୁଡୁ? ତାଙ୍କ ଚପଲରୁ ଜାଣିଲେ ନା ପାଚେରୀ ଭିତରେ ଯେ ବାଉଣ୍ଡ୍ରି ପଡ଼ିଲା?
ସାର୍, ସେ ଡ୍ରେନ୍ଟା ମୁଁ ସଫା କରୁଥିଲି। ତାପରେ ମୁଁ ଯାଇକି ଡାକିଲି, ମୁଁ କହିଲି ଭାଇ ଆସ ଆଉ ଅଫିସକୁ ଯିବା, କହିବା ଏଠି ଡ୍ରେନ୍ ଫିଟାନ୍ତି ବୋଲି। ସିଏ ହଁ ହଁ ମାରିଲେ। ତାପରେ ମୁଁ ରିଟର୍ନ ଘୁରି ଆସିକି ପାଚେରୀ କଡ଼ରେ ଅନେଇଲା ବେଳକୁ ସିଏ ଆସିନାହାନ୍ତି। ମୁଁ ରିଟର୍ନ ଆମ ଘରକୁ ଘୁରି ଯାଇକି ମୁଁ ଦ୍ୱିତୀୟ ଥର ଡାକିବା ପାଇଁ ଗଲାବେଳକୁ ମୁଁ ଜଷ୍ଟ ଆମ ଘରେ ପାଦ ପକେଇଛି, ସେତେବେଳକୁ ପାଚେରୀ ଗଡ଼ିଲା।
ପଡ଼ିଲା।
କିନ୍ତୁ ସିଏ ସେତେବେଳକୁ ଘରୁ ବାହାରି ଆସିଛନ୍ତି। ମୁଁ ଯେ ଯାଇଥିଲି ଦେଖିତେ, ସେତେବେଳେ ଦେଖିତେ ପାଇଲିନି। ମୁଁ କହିଲି ଆସିନାହାନ୍ତି କହିକି ମୁଁ ଯେ ରିଟର୍ନ ଘୁରି ଗଲି, ଜଷ୍ଟ ମୁଁ ଘୁରି ଯାଇଛି, ସିଏ ଆସିଛନ୍ତି ବୋଧେ ସେତିକା ଟାଇମ୍ରେ। ତାପରେ ତାଙ୍କ ଉପରେ ପଡ଼ିଛି। ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ହେ ପାଚେରୀ ଗଡ଼ିଗଲା। ଆସିକି ଖୋଜିଲା ବେଳକୁ ଛୁଆମାନେ କହୁଛନ୍ତି ମୋ ବାପା ନାହିଁ, ମୋ ବାପା କିଆଡ଼େ ଗଲା, ମୋ ବାପା କିଆଡ଼େ ଗଲା।
ତାପରେ ଚପଲ ଥିଲା ସେଠି, ଚପଲ ପଡ଼ିଥିଲା।
ହଁ, ତାପରେ ବହୁତ ଖୋଜାଖୋଜି କଲେ ପରେ ଚପଲଟା ପଡ଼ିଛି। ସେଇ ଚପଲ ଦେଖିକି ଆମେ ସେଇଠି ଖୋଳାଖୋଳି କରିବାରୁ ଲୋକକୁ ଆମେ ପାଇଛୁ।
ଆଉ କ'ଣ
ଅଫିସ ବାଲା ଯାଇକି ଏରକମ ଛିଡ଼ା ହେଇକି ଅନେଇଛନ୍ତି, କେହି ଉଦ୍ଧାର କରିନାହାନ୍ତି।
କେହି ଉଦ୍ଧାର କରିନଥିଲେ?
ଆମ ଛୁଆମାନେ ଏତିକି ବଡ଼ ବଡ଼ ସାବୁନ ନେଇକି ଖୋଳି ଖୋଳିକା ତାକୁ ଆମେ ଖୋଳିକି କାଢ଼ିଛୁ। ଅଫିସ ବାଲାଙ୍କର ଏତେ ହତିଆର ଥାଇକି ସେମାନେ କେହି ଉଦ୍ଧାର କରିବା ପାଇଁ
ଆଉ ଯୋଉ ପାଚେରୀ ଅଛି ସେ ସୁରକ୍ଷିତ ନା ନୁହେଁ? ଆଉ ଯୋଉ ପାଚେରୀ
ନା, କେହି ପାଚେରୀ ସୁରକ୍ଷା ନାହିଁ ସବୁ।
ଦେଖନ୍ତୁ ମୌସୁମୀ, ଶୁଣିପାରୁଥିଲେ, ବର୍ତ୍ତମାନ ଯୋଉ ପାଚେରୀ ପଡ଼ିଛି ତ ଜଣକ ଲୋକର ଜୀବନ ଯାଇଛି। ସେଇ ସହିତ ଯେତେବେଳେ ପାଚେରୀ ପଡ଼ିଲା, ଯଦି ଛୋଟ ପିଲା ଥାନ୍ତି କି ଅନ୍ୟ ଲୋକମାନେ ଥାନ୍ତି, ତାଙ୍କ ଜୀବନ ମଧ୍ୟ ଯାଇଥାନ୍ତା। ସ୍ଥାନୀୟ ଲୋକ କହିବା କଥା, ଆଉ ଯୋଉ ବାକି ପାଚେରୀ ରହିଛି ସିଏ ମଧ୍ୟ ନିମ୍ନମାନର କାମ ହୋଇଛି, ତାକୁ ବର୍ତ୍ତମାନ ଭାଙ୍ଗିଦେବା ଉଚିତ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କାହାର ବି ଜୀବନ ଯିବ। କାହିଁକିନା ବର୍ତ୍ତମାନ ଆମେ ଦେଖିପାରୁଥିବେ, ବର୍ତ୍ତମାନ ବାଲେଶ୍ୱର ପାଗ ଆପଣ ଦେଖିପାରୁଥିବେ, ବର୍ଷା ହେଇଛି, ପବନ ନାହିଁ। ତେଣୁ ବର୍ଷାରେ ଯଦି ପାଚେରୀ ଗଡ଼ି ପଡୁଛି, ତେଣୁ ଯୋଉ ପାଚେରୀ ଗୁଡ଼ାକ ରହିଛି ଅବଶିଷ୍ଟ ପାଚେରୀ, ସେ ପାଚେରୀକି ବର୍ତ୍ତମାନ ନଷ୍ଟ କରିଦିଆଯାଉ। ଇଏ ମଧ୍ୟ ଗୋଟେ ଦାବି ରହୁଛି, ମାନେ ସ୍ଥାନୀୟ ଲୋକଙ୍କର ଇଏ ମଧ୍ୟ ଗୋଟେ ଦାବି ରହୁଛି। ଆଉ ଟିକେ ପ୍ରତିକ୍ରିୟା ନେବା, କ'ଣ ଚାହୁଁଛନ୍ତି?
କିଛି ବରି ଫରି କିଛି ହେଇନି, ସେମିତି ପାଚିଟା ଖାଲି ସେମିତି ଠିଆ କରିଦେଇଛନ୍ତି, ପିଲର ନାହିଁ।
ପିଲର ନାହିଁ,
ଆମେ ବି ଗୋଟେ ମିସ୍ତ୍ରୀ କାମ କରୁଛୁ, ପିଲର ଗୋଟେ ଘର ଦରକାର, ଘର ଖୁଣ୍ଟ ମଜବୁତ ତ ପିଲର ପାଖରେ ହୁଏ। କେହି ପିଲର ଆପଣ ଯାଇକି
ନିମ୍ନମାନର କାମ କ'ଣ ପାଇଁ? ନିମ୍ନମାନର ସରକାର ଦେଉଛି। ଏଇଠି କ'ଣ ଚାଲିଛି? ଏଇଠି ଲୋକଙ୍କ ଜୀବନ ଏଇଠି ଖେଳ ଖେଳୁଛନ୍ତି।
ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି।
ଏଇଟା କ'ଣ?
ଅତି କଥା କହିଲେ
ଦେଖନ୍ତୁ, ଯୋଉଟା ସ୍ଥାନୀୟ ଲୋକ ଯୋଉଟା କହୁଛନ୍ତି ମୌସୁମୀ, ସେମାନେ ନିମ୍ନମାନର କାମ କ'ଣ ପାଇଁ ହଉଛି?
ବିଲକୁଲ, ଲୋକଙ୍କ ଭିତରେ ଚାପା ଉତ୍ତେଜନା ଲାଗି ରହିଛି। ସର୍ବେଶ୍ୱର, ଯାହା ଆପଣ କହୁଛନ୍ତି, ଏ ଗୋଟିଏ ପାଚେରୀ ନୁହେଁ, ଏଭଳି ବାକି ତକ ଯେଉଁ ବି ପାଚେରୀ ରହିଛି, ସରାଉଣ୍ଡିଂ ପାଚେରୀ ଯେଉଁ ରହିଛି, ସିଏ ବି ନିମ୍ନମାନର ଏବଂ ସିଧାସଳଖ ଇଟା ଦେଇକି ପାଚେରୀ ଛିଡ଼ା କରିଦେଇଛନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଯେଉଁ ମୃତକ ରହିଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ବି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ସର୍ବେଶ୍ୱର ନାଥ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।